ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଚୌଦ୍ୱାର ଅଞ୍ଚଳ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ଦଳ, ହିନ୍ଦୁ ଜନଜାଗରଣ ମଞ୍ଚ ଓ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ପକ୍ଷରୁ ବିଶାଳ ହନୁମାନ ଧ୍ୱଜା ଶୋଭାଯାତ୍ରା କରାଯାଇଥିଲା। ଚୌଦ୍ୱାର ନୁଟିକିରି ହନୁମାନ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ କରାଯାଇ ଚୌଦ୍ୱାର ବିଭିନ୍ନ ୱାର୍ଡରେ ଶୋଭାଯାତ୍ରା କରି କାପଳେଶ୍ୱର ମନ୍ଦିରରେ ଶୋଭାଯାତ୍ରା ଶେଷ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବାଜା, ବାଣ ଓ ଡିଜେ ଧ୍ୱନିରେ ତାଳେ ତାଳେ ନାଚି ସନାତନ ଧର୍ମର ପ୍ରଚାର କରିଥିଲେ। ଶୋଭାଯାତ୍ରାର ଶାନ୍ତି ଶୃଙ୍ଖଳା ପାଇଁ କଟକ କମିଶନରେଟ୍ ପୋଲିସ ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ହନୁମାନ ଜୟନ୍ତୀରେ ଆଜି ଦଳ ପକ୍ଷରୁ ଧ୍ୱଜା ଉତ୍ସବ ଚାଲିଛି। ଗାଁ ଗାଁ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ। କେମିତି କଣ କାର୍ଯ୍ୟକ୍ରମ ଅଛି?
ଆଜି ପବିତ୍ର ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ଚୌଦ୍ୱାରରେ ଦୁଇଟା ରାଲି ଆଜି ଆୟୋଜନ କରାଯାଇଛି। ଗୋଟେ ବଜରଙ୍ଗ ଦଳ ତରଫରୁ ଆମର ନୁନଟିକିରି ଛକ ପାଖରୁ ବାହାରି ବର୍ତ୍ତମାନ ଯାତ୍ରା ପଡ଼ିଆରେ ରାଲି ପହଞ୍ଚିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ପାଳନ କରୁଛନ୍ତି ଏବଂ ସଫିସିଏଣ୍ଟ ପୋଲିସ ଫୋର୍ସ ଆଉ ଅଫିସର ମୁତୟନ ଅଛନ୍ତି। ଆଉ ଭାବୁଛି ଆଉ ଅଧଘଣ୍ଟା ଭିତରେ ଆମର ଆଜିର ଏଇ ଯେଉଁ ପ୍ରସେସନ୍ କମ୍ପ୍ଲିଟ୍ ହେବ।
ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ଚୌଦ୍ୱାରବାସୀ ଆଉ ସାରା ଓଡ଼ିଶାବାସୀଙ୍କୁ ବହୁତ ଶୁଭେଚ୍ଛା ଆଉ ଦେଉଛି। ଆଉ ଆମର ଯେଉଁ ବଜରଙ୍ଗ ଦଳ ଆଉ ହିନ୍ଦୁ ଜନଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦର ଯେଉଁ କାର୍ଯ୍ୟକର୍ତ୍ତାମାନେ ବଢ଼ିଆ ଶୋଭାଯାତ୍ରା ବାହାର କରିଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିଜକୁ ସାମିଲ କରିଛି, ସେଥିପାଇଁ ବି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ହନୁମାନ ଜୟନ୍ତୀରେ ସମସ୍ତେ ସୁଖରେ ରୁହନ୍ତୁ, ତାହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।